Hello friends, how are you doing? Hope you all are fine. I'm Sheikh Farzan Ali. Welcome you all to my new video. Friends, our today's video is about the fifth unit of The Doctor's Ward. So friends, before this video, we have discussed the previous four units of this particular chapter, The Doctor's Ward, in our four different videos. So friends, in our previous videos, we have learned that there are two major characters. One is Dr. Raman and second one is Gopal, who was the very bosom friend of Dr. Raman. They both were very close friend from their childhood. Okay, and friends, we have also learned that how doctor was very much disturbed by knowing the ailment of Gopal, okay, and how he treated Gopal's ailment. In our previous video or fourth unit, we have discussed that after the operation of the Gopal, okay, he was survived and he was revived and he asked something to drink. Okay, by seeing that, the condition of the family member was somehow relieved. Okay friends, ଆମେ ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲୁ କି ଯେତେବେଳେ ଡକ୍ଟର ରମନ ଦେଖୁଛନ୍ତି କି ଗୋପାଳ ବହୁତ ସ୍ୱାସ୍ଥ୍ୟ ଅବସ୍ଥାର ହାନି ହେଇଛି ତାଙ୍କର, ସେ ବହୁତ ଅସୁସ୍ଥ ହେଇକି ବେଡ଼୍ରେ ପଡ଼ୁଛନ୍ତି, ଡକ୍ଟର ରମନ ତାଙ୍କର ଅପରେସନ୍ ଘରେ କରୁଛନ୍ତି ଆଣ୍ଡ ତାପରେ ସେ କେମିତି ଭଲ ହେଇଯାଉଛନ୍ତି, କିଛି ଖାଦ୍ୟ ଗ୍ରହଣ କରିବା ପାଇଁ ସେ ମାଗୁଛନ୍ତି, କିଛି ଜଳପାନ ସେ କରୁଛନ୍ତି। ଡକ୍ଟର ରମନ ସେଠି କହୁଛନ୍ତି ତାଙ୍କୁ ବ୍ରାଣ୍ଡି ଆଉ ଗ୍ଲୁକୋଜ୍ 40 ମିନିଟ୍ ଅନ୍ତରରେ ଦେବା ପାଇଁ ଅନୁରୋଧ କରୁଛନ୍ତି, ଘର ଲୋକଙ୍କୁ ଅନୁରୋଧ କରୁଛନ୍ତି। ତ ଏଇଟା ଆମେ ଡିସ୍କସନ୍ କରିଥିଲୁ, ଆମର ଫୋର୍ଥ ୟୁନିଟ୍ରେ ଡିସ୍କସନ୍ କରିଥିଲୁ। ତ ଫ୍ରେଣ୍ଡସ୍, ଆଜିର ଫିଫ୍ଥ ୟୁନିଟ୍ରେ ଏ ଭିଡ଼ିଓରେ ଆମେ ଦେଖିବା କି ଡକ୍ଟର ରମନ କେମିତି ଅକ୍ୱାର୍ଡ ସିଚୁଏସନ୍ ଫେସ୍ କରୁଛନ୍ତି, ଓକେ, କେମିତି ସେ ଡିଲେମା ଫେସ୍ କରୁଛନ୍ତି କି ସେ ନିଜ ଫ୍ରେଣ୍ଡକୁ, ନିଜ ଫ୍ରେଣ୍ଡର ପରିବାରକୁ ସତ କଥା କହିପାରୁନାହାନ୍ତି ନିଜ ଫ୍ରେଣ୍ଡର କ୍ରିଟିକାଲ କଣ୍ଡିସନ୍ ବିଷୟରେ। ଆଣ୍ଡ ତା ସହିତ ଯେତେବେଳେ ତାଙ୍କ ଫ୍ରେଣ୍ଡ ତାଙ୍କୁ କହୁଛନ୍ତି କି ୱିଟନେସ୍ ହିସାବରେ ୱିଲ୍ ପେପରରେ ସାଇନ୍ କରିଦେବା ପାଇଁ, ଓକେ, ତ ଏଠି ଗୋଟେ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ପଡ଼ିଯାଉଛନ୍ତି। ଡକ୍ଟର ଭାବୁଛନ୍ତି କି ଯଦି ମୁଁ ୱିଟନେସ୍ ପେପରରେ ସାଇନ୍ କରିଦିଏ, ଏଇଟା ନିଶ୍ଚିତ ଭାବରେ ଗୋପାଳଙ୍କର ବଞ୍ଚିବାର ଯେଉଁ କ୍ଷୀଣ ଆଶା ଥିବ ସେ ବି ସାରିଦେବ। ଓକେ, ଆଣ୍ଡ ଏସବୁ ଦ୍ୱନ୍ଦ୍ୱରେ ପଡ଼ିକି ଡକ୍ଟର ରମଣ ଡିସାଇଡ୍ କରୁଛନ୍ତି କ'ଣ ମିଛ କହିବା ପାଇଁ। ଦେଖିବା ଡକ୍ଟର ରମଣ କେମିତି ମିଛ କହିକି, ସୁଦିଂ ୱାର୍ଡ କହିକି ଗୋପାଳକୁ ଜଷ୍ଟ କନଫିଡେନ୍ସ ଦେଉଛନ୍ତି କି ଗୋପାଳଙ୍କର କିଛି ହେବ ନାହିଁ। ଦେଖିବା ଡକ୍ଟର ରମଣ ନିଜର ସୁଦିଂ ୱାର୍ଡ, ଯେଉଁଟାକି ପିସ୍ ଅଫ୍ ଆକ୍ଟିଂ କରିବାକୁ ଯାଉଛନ୍ତି, ସେଥିରେ ସଫଳ ହେଉଛନ୍ତି କି ନାହିଁ। କାହିଁକି ନା ଡକ୍ଟର ରମଣଙ୍କର ଗୋଟେ ଟେଣ୍ଡେନ୍ସି ଅଛି, ସେ କେବେ ବି ହ୍ୱାଇଟ୍ ୱାଶ୍ କରନ୍ତି ନାହିଁ, ୱିଭରିଂ କରନ୍ତି ନାହିଁ, ଷ୍ଟ୍ରେଟ୍ ଫରୱାର୍ଡ ସେ ପର୍ସନ୍ ଥିଲେ। ଓକେ, କିନ୍ତୁ ଏଠି ସେ ଷ୍ଟ୍ରେଟ୍ ଫରୱାର୍ଡ ହେଇପାରୁନଥିଲେ, ସତ କହିପାରୁନଥିଲେ। ତ ଏଠି କ'ଣ ପିସ୍ ଅଫ୍ ଆକ୍ଟିଂ କରୁଛନ୍ତି ଏ ବିଷୟରେ ଦେଖିବା। ଆଣ୍ଡ କାହିଁକି ଗୋପାଳ ନିଜର ୱିଲ୍ ପେପରରେ ସାଇନ୍ କରିଦେବା ପାଇଁ ଚାହୁଁଥିଲେ, ଡକ୍ଟର ରମଣକୁ ଆଜ୍ ଏ ୱିଟନେସ୍ ହିସାବରେ ସାଇନ୍ କରିଦେବା ପାଇଁ ଚାହୁଁଥିଲେ, ଏଇସବୁ ବିଷୟ ବାବଦରେ ପ୍ରାଞ୍ଜଳ ଭାବରେ ଏଇ ୟୁନିଟ୍ରେ, ଆଜିର ଭିଡ଼ିଓରେ, ୟୁନିଟ୍ 5ର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। Unit 5, warm up. Does a doctor ever let a patient know how serious his condition is? Was not Dr. Raman feared for his frankness? What did he do in case of his friend Gopal? Read the following unit of the text for your answers. ତ ଫ୍ରେଣ୍ଡସ୍, ଏଠି ମେନସନ୍ ଅଛି ୱାର୍ମ ଅପ୍ରେ କି ଏନି ଡକ୍ଟର କ'ଣ ପର୍ଟିକୁଲାରଲି ପେସେଣ୍ଟକୁ ତାର ଡିଜିଜ୍, ତାର ଏଲମେଣ୍ଟ, ତାର କଣ୍ଡିସନ୍, ଯେଉଁ ସିରିୟସନେସ୍ କଣ୍ଡିସନ୍ ବିଷୟରେ ଅବଗତ କରାନ୍ତି କି ନାହିଁ? ଯେକୌଣସି ଡକ୍ଟର ହୁଅନ୍ତୁ, କୌଣସି ପେସେଣ୍ଟକୁ ପେସେଣ୍ଟର ରୋଗ ବାବଦର କହନ୍ତି କି ନାହିଁ? କ'ଣ ଏଠି ଡକ୍ଟର ରମନ, ଯିଏକି ଜଣେ ଫ୍ରାଙ୍କ ଡକ୍ଟର ଥିଲେ, ନିଜର ଫ୍ରାଙ୍କନେସ୍କୁ ନେଇକି ଡରୁଥିଲେ, କାହିଁକି ନା ଏଠି ରୋଗୀ ତାଙ୍କ ଫ୍ରେଣ୍ଡ ଥିଲେ, ଓକେ, ସେଥିପାଇଁ ତାଙ୍କର ଯେଉଁ ଫ୍ରାଙ୍କନେସ୍ଟା ସେତେ ଆସୁନଥିଲା, ରୋକଠୋକ ସେ ଗୋପାଳର ଫ୍ୟାମିଲି ମେମ୍ବର୍ସକୁ କହିପାରୁନଥିଲେ ଗୋପାଳଙ୍କର କ'ଣ କ୍ରିଟିକାଲ କଣ୍ଡିସନ୍ ଅଛି। ତ ଏଠି ଗୋପାଳଙ୍କ କ୍ଷେତ୍ରରେ ଡକ୍ଟର ରମନ କେମିତି କ'ଣ ବିହେଭ୍ କଲେ ଅପରେସନ୍ କଲା ପରେ, ତ ଏଠି ଦେଖିବା, ଟେକ୍ସଟ ପଢ଼ିଲେ ଆମେ ଆମର ଆନ୍ସରଟିଏ ପାଇପାରିବା। The text. When the doctor resumed his seat, the patient asked in the faintest whisper possible, "Is that someone crying?" The doctor advised, "Do not exert yourself. You must not talk."
ଓକେ, ତ ଡକ୍ଟର, ଆମେ ପୂର୍ବ ୟୁନିଟ୍ରେ ପଢ଼ିଥିଲୁ କି ଯେତେବେଳେ ଡକ୍ଟର ଦେଖୁଛନ୍ତି କି ଗୋପାଳଙ୍କ ୱାଇଫ୍ ଜୋର କରିକି ଚିତ୍କାର କରି କାନ୍ଦୁଛନ୍ତି, ଡକ୍ଟର ରମଣ କ'ଣ କଲେ? ସେ କିଚେନ୍ର ଡୋରଟାକୁ ବାହାରୁ କ୍ଲୋଜ୍ କରିଦେଲେ। କ୍ଲୋଜ୍ କରିକି ଆସିକି ପୁଣି ସେ ନିଜର ସିଟ୍ଟାକୁ ରିଜ୍ୟୁମ୍ କଲେ, ମିନ୍ସ ନିଜ ସିଟ୍ରେ ପୁନର୍ବାର ସ୍ଥାନ ଗ୍ରହଣ କଲେ। ଆଣ୍ଡ ଯେତେବେଳେ ଡକ୍ଟର ଆସିକି ନିଜ ସିଟ୍ରେ ବସିଲେ, ଗୋପାଳ ଗୋଟେ ଫେଣ୍ଟେଷ୍ଟ ସ୍ୱରରେ, that means କ୍ଷୀଣ ସ୍ୱରରେ ଡକ୍ଟର ରମଣକୁ କ୍ୱେଶ୍ଚିନ୍ କରୁଛନ୍ତି କି "Is that someone crying?" କେହି ଜଣେ ସେଠି କାନ୍ଦୁଛନ୍ତି କି? ତ ଡକ୍ଟର ଆଡ଼ଭାଇସ୍ କଲେ, ଡକ୍ଟର କହିଲେ, "Do not exert yourself." ତମେ ନିଜକୁ ଏସବୁ ଜିନିଷରେ ଇନଭଲ୍ଭ କର ନାହିଁ, ଏସବୁ ବାଜେ ଜିନିଷରେ ଧ୍ୟାନ ଦିଅ ନାହିଁ। Okay, you must not talk. ତୁମକୁ କଥା କହିବାର କୌଣସି ଆବଶ୍ୟକତା ନାହିଁ। ତମେ ଶାନ୍ତିରେ ଶୁଅ, କାହିଁକିନା ତୁମର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତମେ ଆରାମ କର। ଏଇ ସଜେସନଟା, ଏଇ ଆଡ଼ଭାଇସଟା ଡକ୍ଟର ନିଜ ଫ୍ରେଣ୍ଡ ଗୋପାଳକୁ ଦେଲେ। ତାପରେ ଡକ୍ଟର କ'ଣ କଲେ? ଗୋପାଳଙ୍କର ପଲ୍ସ ରେଟ୍ଟାକୁ ଚେକ୍ କଲେ। He felt the pulse. It was already agitated by the exertion. The patient asked, "Am I going? Do not hide it from me." Okay, ତ ଡକ୍ଟର ଗୋପାଳଙ୍କର ପଲ୍ସ ରେଟ୍ଟାକୁ ଚେକ୍ କଲେ, ଦେଖିଲେ ଏଇଟା ଏକ୍ସର୍ଟେଡ୍ ହେଇଯାଇଛି, ମିନ୍ସ ଆଗିଟେଟେଡ୍ ହେଇଯାଇଛି, ମିନ୍ସ ବଢ଼ିଯାଇଛି। ଯେଉଁ ଗୋପାଳ ଯେଉଁ ଏକ୍ସର୍ସନ୍ କରିଥିଲେ, ନିଜକୁ ଇନଭଲ୍ଭ କରିଥିଲେ ଏସବୁ କଥାରେ, କିଏ କାନ୍ଦୁଛନ୍ତି, କେଉଁଠୁ ସ୍ୱର ଆସୁଛି କାନ୍ଦିବାର, ଏସବୁ କଥା ଯେତେବେଳେ ସେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ତ ତାହା ଦ୍ୱାରା ତାଙ୍କର ଯେଉଁ ପଲ୍ସ ରେଟ୍ ଥିଲା, ହାର୍ଟ ବିଟ୍ ଥିଲା, ସେ ବଢ଼ି ଯାଇଥିଲା। ଓକେ, ଆଣ୍ଡ ଗୋପାଳ ପଚାରିଲେ ଡକ୍ଟରକୁ, କ'ଣ ପଚାରିଲେ? "Am I going?" ମୁଁ ଯାଉଅଛି କି? That means ମୋର ମୃତ୍ୟୁ ନିକଟତର ହେଇଗଲାଣି କି? ମୋର ଯିବା ସମୟ ଆସିଗଲାଣି କି? ସେଇଥିପାଇଁ ଘରେ କାନ୍ଦ ବୋବାଳି ପଡ଼ିଛି। Okay, do not hide it from me. At least ଏଇ କଥାଟା ମୋ ଠାରୁ ଲୁଚାଅ ନାହିଁ, ଡକ୍ଟରଙ୍କୁ ପଚାରିଲେ ଗୋପାଳ ପଚାରିଲେ। The doctor made a deprecating noise and sat back in his chair. He had never faced a situation like this. It was not in his nature to whitewash. People attached great value to his word because of that. He stole a look at the other. The patient motioned a finger to draw him nearer and whispered, "I must know how long I am going to last. I must sign the will. It is all ready. Ask my wife for the dispatch box. You must sign as a witness." ତ ଏଠି ଡକ୍ଟରଙ୍କୁ ଗୋପାଳ ପଚାରିଲେ, ମୁଁ ଆଉ କେତେ ଦିନ, ମୁଁ ଯିବାର ସମୟ ଆସିଗଲାଣି କି? ସତ କଥାଟା ଆଟଲିଷ୍ଟ ମୋ ଠାରୁ ଲୁଚାଅ ନାହିଁ। Doctor made a deprecating sound, that means doctor ବିରକ୍ତି ହେଇକି ଗୋଟେ ଚିତ୍କାର କଲେ, ବିରକ୍ତି ହେଇକି ଗୋଟେ ଜିନିଷ କହିକି, ମାନେ ଚିତ୍କାର କରିକି ଭଏସରେ ସେ ବସିଗଲେ ନିଜ ଚେୟାରରେ। ଓକେ, ଆଣ୍ଡ ସେ ଫିଲ୍ କରେ, ଡକ୍ଟର ରମଣ ଫିଲ୍ କଲେ କି ତାଙ୍କ ଜୀବନ କାଳରେ ଏଭଳିଆ ପରିସ୍ଥିତି ସେ କେବେ ଫେସ୍ କରିନାହାନ୍ତି। ଦ୍ୱନ୍ଦ୍ୱମୟ ପରିସ୍ଥିତି, ଡିଲିମା ଭଳି ପରିସ୍ଥିତି, ପଜଲ୍ଡ ସିଚୁଏସନ୍ ସେ ନିଜ ଲାଇଫରେ କେବେ ଫେସ୍ କରିନାହାନ୍ତି। ଓକେ, କାହିଁକି ନା ତାଙ୍କର ନେଚର କମ୍ପ୍ଲିଟଲି କ୍ଲିୟର କଟ୍ ଥିଲା। ସେ ଜମା ବି ହ୍ୱାଇଟ୍ ୱାଶ୍ କରୁନଥିଲେ, କୌଣସି କଥାକୁ ଲୁଚେଇ ଛପେଇକି କହିବାର ତାଙ୍କର ଅଭ୍ୟାସ ନଥିଲା, କୌଣସି କଥାକୁ ଡିଫେଣ୍ଡ ହେଇକି କହିବାର ଅଭ୍ୟାସ ନଥିଲା। ତ ଏଠି ଯେହେତୁ ସତ କଥାଟା ଗୋପାଳଙ୍କ କ୍ଷେତ୍ରରେ ସେ କହିପାରୁନାହାନ୍ତି, ସେଥିପାଇଁ ସେ ବ୍ୟକୁଳ ବ୍ୟତିବ୍ୟସ୍ତ ହେଉଛନ୍ତି। ଓକେ, ଆଣ୍ଡ ସେ ସତ କହି ନ ପାରିବାରୁ ସେ ନଜରଟାକୁ ଲୁଚଉଛନ୍ତି, ଗୋପାଳଙ୍କ ଠାରୁ ନଜରଟାକୁ ସେ ଲୁଚଉଛନ୍ତି। ଓକେ, ଆଣ୍ଡ ତା ସହିତ ଗୋପାଳ କ'ଣ କହିଲେ? The patient motioned his finger, ନିଜର ହାତଟାକୁ କ୍ଷୀଣ ଭାବରେ, ଆସ୍ତେ ଭାବରେ ଚାଳନା କରିକି ଡକ୍ଟରଙ୍କୁ ଡାକିଲେ ପାଖକୁ। ଡକ୍ଟରକୁ ଡାକିକି କ'ଣ କହିଲେ? "I must know how long I am going to last." କହିଲେ, ମୋତେ ଜାଣିବା ଦରକାର ମୁଁ କେତେ ସମୟ ଆଉ ଲାଷ୍ଟିଂ କରିବି, କେତେ ସମୟ ଆଉ ବଞ୍ଚିବି, ଏ କଥାଟା ମୋତେ ନିହାତି ଜାଣିବା ଦରକାର, କାହିଁକି ନା ମୁଁ ମୋର ୱିଲ୍ ପେପରରେ ସାଇନ୍ କରିବା ପାଇଁ ଚାହେଁ। ଉତ୍ତରାଧିକାରୀ ପତ୍ର, ଯେଉଁଟାକି ମୋର ପିଲା ଛୁଆଙ୍କ ପାଇଁ ଛାଡ଼ି ଯାଇଯିବି ସମ୍ପତ୍ତି, ସେଇ ଉତ୍ତରାଧିକାରୀ ପତ୍ରରେ ମୁଁ ଦସ୍ତଖତ କରିବା ପାଇଁ ଚାହେଁ। ଆଣ୍ଡ ସବୁ ଜିନିଷ ରେଡ଼ି ଅଛି, ମୋ ୱାଇଫକୁ ପଚାର, ସେ ଡେସ୍ପାଚ୍ ବକ୍ସରେ ସେ ୱିଲ୍ ପେପରଟା ଅଛି, ସେଇଟା ତାଙ୍କଠାରୁ ନେଇ ଆସ ଆଉ ସେଥିରେ ତମେ I witness ହିସାବରେ, ଓକେ, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଗୋଟେ ଦସ୍ତଖତ କରିଦିଅ। ଏଇ କଥାଟା ଗୋପାଳ ନିଜ ବୁଜୁମ ଫ୍ରେଣ୍ଡ ଡକ୍ଟର ରମଣକୁ ରିକ୍ୱେଷ୍ଟ କରିକି କହିଲେ। Oh, The doctor exclaimed, "You are exerting yourself too much. You must be quieter." He felt idiotic to be repeating it. How fine it would be, he reflected, to drop the whole business and run away somewhere without answering anybody any question. The patient clutched the doctor's wrist with his weak fingers and said, "Ramu, it is my good fortune that you are here at this moment. I can trust your word. I can't leave my property unsettled. That will mean endless misery for my wife and children. You know all about Subbiah and his gang. Let me sign before it is too late. Tell me." Okay, ତ ଡକ୍ଟର ଚିତ୍କାର କରିବାକୁ ଲାଗିଲେ। "Oh," the doctor exclaimed, doctor ଜୋରେ ଭଏସରେ କହିବାକୁ ଲାଗିଲେ, "You are exerting yourself too much. You must be quieter." He felt idiotic to repeat it again. Okay, ତ ଡକ୍ଟର ବିରକ୍ତି ଭାବ ପ୍ରକାଶ କରିକି କହିଲେ, ତମେ ବହୁତ ଭାବରେ ନିଜକୁ ଇନଭଲ୍ଭ କରୁଛ ଏସବୁ ଆଜେ ବାଜେ କଥାରେ, ତମେ ଚୁପ୍ ରହିବା ଉଚିତ ଏଇ ସମୟରେ, କାହିଁକିନା ତମର ସ୍ୱାସ୍ଥ୍ୟ ଭଲ ନାହିଁ। ଡକ୍ଟରଙ୍କୁ ବହୁତ ଖରାପ ଲାଗୁଥିଲା କି ତାଙ୍କ ଫ୍ରେଣ୍ଡ ଗୋପାଳଙ୍କୁ ବାରମ୍ବାର ଚୁପ୍ କରିବା ପାଇଁ ନିର୍ଦ୍ଦେଶ ଦେଉଥିବାରୁ। ଓକେ, ତ ତା ସହିତ ଡକ୍ଟର ବି ଚିନ୍ତା କଲେ, how fine it would be, he reflected, that drop the whole business and run away somewhere without answering anybody any question. ତ କହିଲେ, ବହୁତ ଭଲ ହୁଅନ୍ତା ଯଦି ମୁଁ ଏଠାରୁ ପଳାୟନ କରନ୍ତି, ଏଠାରୁ ପଳେଇ ଯାଆନ୍ତି, କାହାକୁ କିଛି ନ ଉତ୍ତର ଦେଇକି, କାହାକୁ କିଛି ନ କହିକି ଏଠୁ ପଳେଇ ଯାଆନ୍ତି, ବହୁତ ଭଲ ହୁଅନ୍ତା। କାହିଁକି ନା ବାରମ୍ବାର ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ୁଛି, ଯାହାଦ୍ୱାରା କି ଡକ୍ଟରଙ୍କୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ଯେଉଁଟାକି ତାଙ୍କ ନେଚରର ଏଗେନଷ୍ଟରେ ଥିଲା। ଓକେ, ତା ସହିତ କ'ଣ କଲେ? ଡକ୍ଟର ରମଣଙ୍କର ରିଷ୍ଟକୁ, କଚଟିକୁ ତାଙ୍କ ଫ୍ରେଣ୍ଡ ଗୋପାଳ ଆସ୍ତେ ଧରିକି କହିଲେ, "Ramu, it was my good fortune that you are here at this moment." ଏଇଟା ମୋର ସୌଭାଗ୍ୟ ଅଟେ କି ତୁ ମୋର ଅନ୍ତିମ ସମୟରେ ମୋ ପାଖରେ ଅଛୁ। ଓକେ, କି କାହିଁକି ନା ମୁଁ ତୋର କଥାକୁ ବିଶ୍ୱାସ କରିପାରିବି ଆଣ୍ଡ ମୁଁ ତୋର ଭରସାରେ, ତୁ I witness ହିସାବରେ ଯଦି ଦସ୍ତଖତ କରିଦେବୁ, ତୋ ଭରସାରେ ମୋ ପ୍ରପର୍ଟିଟାକୁ ଛାଡ଼ି ଦେଇ ଯାଇପାରିବି ଆଣ୍ଡ ମୁଁ ମୋର ପ୍ରପର୍ଟିକୁ ଅନସେଟଲ୍ ହେଇକି ଛାଡ଼ିବା ପାଇଁ ଯିବା ପାଇଁ ଚାହେଁ ନାହିଁ। ଓକେ, କାହିଁକି ନା ଯଦି ମୁଁ ମୋ ପ୍ରପର୍ଟିରେ ର ୱିଲ୍ ସାଇନ୍ଟା ନ କରିଛି, ଅନସେଟଲ୍ କରିକି ଛାଡ଼ି ଦେଇଛି, ତେବେ ମୋର ୱାଇଫ୍, ମୋର ଚିଲଡ୍ରେନ୍ ମାନଙ୍କ ପାଇଁ ଏଇଟା ମିଜରେବୁଲ୍ କଣ୍ଡିସନ୍ ହେଇଯିବ। କାହିଁକି ନା ସେ ଲୋକାଲାଇଟ୍ସରେ ଯେଉଁ ଗ୍ୟାଙ୍ଗ ଅଛି, ସୁବିଆ ଆଣ୍ଡ ତାର ଗ୍ୟାଙ୍ଗ ଅଛି, ତା ବିଷୟରେ ତୁମେ ଜାଣିଥିବ ନିଶ୍ଚିତ ରୂପରେ। ସେମାନେ ସମ୍ପତ୍ତିଟାକୁ ବାଜ୍ୟାପ୍ତ କରିଦେବେ, ସେମାନେ ସମ୍ପତ୍ତି ହଡ଼ପ କରିନେବେ। ମୋର ୱାଇଫ୍ ଆଉ ମୋର ପିଲାମାନଙ୍କୁ ସେମାନେ ଶାନ୍ତିରେ ରଖେଇ ଦେବେ ନାହିଁ, ଶାନ୍ତିରେ ରହିବାକୁ ଦେବେ ନାହିଁ। ଏଇ କଥାଟା ଡକ୍ଟର ରମଣଙ୍କୁ ତାଙ୍କ ଫ୍ରେଣ୍ଡ ଗୋପାଳ କହିଲେ। "And let me sign before it is too late." ତାପରେ କହିଲେ, ଡେରି ହେବା ପୂର୍ବରୁ ମୋତେ ସାଇନ୍ କରିବାର ପରମିସନ୍ ଦିଅ, ମୋତେ କୁହ କି ତମେ ୱିଟନେସ୍ ହିସାବରେ ସାଇନ୍ କରିବ କି ନାହିଁ, ଏଇ କଥାଟା ମୋତେ ଆଶ୍ୱାସନା ଦିଅ, ତେବେ ମୁଁ ଶାନ୍ତିରେ ମୃତ୍ୟୁବରଣ କରିବି। ମୋର ନିଜର ପ୍ରପର୍ଟିକୁ ଉଚିତ ଭାବରେ ମୋର ଉତ୍ତରାଧିକାରୀମାନଙ୍କୁ ହସ୍ତାନ୍ତର କରିକି ମୁଁ ଖୁସିରେ ମୃତ୍ୟୁ ମୁଖରେ ଆଲିଙ୍ଗନ ହେବା ପାଇଁ ମୁଁ ଚାହେଁ। "Yes, presently," replied the doctor. He walked off to his car, sat in the back seat and reflected. He looked at his watch. Midnight. If the will was to be signed, it must be done within the next 2 hours or never. ତ ଡକ୍ଟର କହିଲେ, "Yes, presently," replied the doctor. ଯେତେବେଳେ ଡକ୍ଟର ରମଣକୁ ତାଙ୍କ ସାଙ୍ଗ ଯୋଉ ଗୋପାଳ ପଚାରିଲେ କି ତମେ ସାଇନ୍ କରିବ କି ନାହିଁ, ଡକ୍ଟର ରମଣ କହିଲେ, ୟେସ୍, ବର୍ତ୍ତମାନ ମୁଁ କରିବି। ତାପରେ ଡକ୍ଟର ସେଠି ଉଠିକି ପଳେଇଲେ, ନିଜ କାରରେ ପଛ ସିଟ୍ରେ ବସିକି ରିଫ୍ଲେକ୍ଟ କରିବାକୁ ଲାଗିଲେ, ଭାବିବାକୁ ଲାଗିଲେ, ଚିନ୍ତନ କରିବାକୁ ଲାଗିଲେ। ଆଣ୍ଡ କ'ଣ କଲେ? ନିଜର ଘଣ୍ଟାକୁ ଦେଖିଲେ କି ଏଠି ମିଡ୍ ନାଇଟ୍ ହେଉଥିଲା, 12ଟା ବାଜୁଥିଲା। ତ ସେ ଚିନ୍ତା କଲେ, ଡକ୍ଟର ରମଣ ଚିନ୍ତା କଲେ କି if the will was to be signed, it must be done within the next 2 hours. ଯଦି will sign କରାଯାଏ, ତେବେ ଆଉ 2 ଘଣ୍ଟା ଭିତରେ ସାଇନ୍ କରିଦେବାଟା ହିଁ ଭଲ ହବ। କାହିଁକି ନା ଡକ୍ଟର ରମଣ କହିଛନ୍ତି କି 2ଟା ବେଳେ ସେ ଗୋପାଳଙ୍କର ପଲ୍ସ ରେଟ୍ଟା ଚେକ୍ କରିବେ, ତାପରେ ସକାଳ 8ଟା ବେଳେ ପଲ୍ସ ରେଟ୍ ଚେକ୍ କରିବେ। 2ଟା ବେଳଟାକୁ ଡେଡ଼ଲାଇନ୍ ହିସାବରେ ସେ ଧରୁଛନ୍ତି। ତ ସେଥିପାଇଁ ସେ ଚିନ୍ତା କଲେ, ଏଇ 2 ଘଣ୍ଟା ଭିତରେ ଯଦି will sign କରି ଦିଆଯିବ ତେବେ ଭଲ ହେବ, ଅଥବା ଆଉ କେବେ ବି will sign ହେଇପାରିବ ନାହିଁ। କାହିଁକିନା ଡକ୍ଟର ରମଣଙ୍କର ଦୃଢ଼ ବିଶ୍ୱାସ ଥିଲା କି।
କି ଗୋପାଳ ବେଶୀ ସମୟ ସର୍ଭାଇଭ୍ କରିପାରିବେ ନାହିଁ, ବେଶୀ ସମୟ ବଞ୍ଚିପାରିବେ ନାହିଁ। 2ଟା ପୂର୍ବରୁ ବୋଧେ ତାଙ୍କର ମୃତ୍ୟୁ ହେଇଯାଇପାରେ, 2ଟା ପୂର୍ବରୁ ତାଙ୍କ ପଲ୍ସ ରେଟ୍ଟା ବ୍ଲକ୍ ହେଇଯାଇପାରେ, ବନ୍ଦ ହେଇଯାଇପାରେ। ଏଇ ଚିନ୍ତାଧାରା ଡକ୍ଟର ରମଣଙ୍କର ଥିଲା। ସେଥିପାଇଁ ସେ କହିଲେ, ଯଦି ସାଇନ୍ କରିବାର ଅଛି ତ ଏଇ 2 ଘଣ୍ଟା ଭିତରେ ସାଇନ୍ କରିନେବାଟା ହିଁ ଭଲ ହେବ ମୋତେ, ତେବେ ନହେଲେ ଆଉ କେବେ ବି ସାଇନ୍ ହେଇପାରିବ ନାହିଁ। And he could not be responsible for a mess there. He knew too well the family affairs and about those wolves, Subbiah and his gang. But what could he do? If he asked him to sign the will, it would virtually mean a death sentence and destroy the thousandth part of a chance that a patient had of survival. Okay, ତ ଡକ୍ଟର ରମଣ ଏଇସବୁ ଅଳିଆ ଆବର୍ଜନାରେ ପଶିବା ପାଇଁ ଚାହୁଁନଥିଲେ, ଏଇସବୁ ମେସ୍ରେ ପଶିବା ପାଇଁ ଚାହୁଁନଥିଲେ। କାହିଁକି ଏସବୁ ସମ୍ପତ୍ତିର ଯେଉଁ ଭାଗବାଣ୍ଟ ଯେଉଁ ହେଉଥିଲା, ୱିଲ୍ ସାଇନ୍ରେ ଯେଉଁ ୱିଟନେସ୍ ହେଇ ପଡ଼ିବା, ଏଇସବୁ ଜିନିଷ ବିଷୟରେ ସେ ବହୁତ ଭଲ ଭାବରେ ଜାଣିଥିଲେ। ଏଇଥିରେ କେତେ ଟେନସନ୍ ଅଛି ସେ ବହୁତ ଭଲ ଭାବରେ ଜାଣିଥିଲେ। ତାହା ସହିତ ସେ ସୁବିହା ଆଉ ତାଙ୍କ ଗ୍ୟାଙ୍ଗ ବିଷୟରେ ବି ସେ ଜାଣିଥିଲେ। ସେମାନେ ଯେଉଁ ବଦମାସି କରୁଛନ୍ତି, ଲୋକମାନଙ୍କର ସମ୍ପତ୍ତିକୁ ହଡ଼ପ କରି ନେଉଛନ୍ତି, ସେ ବିଷୟରେ ସେ ଜାଣିଥିଲେ। ଆଉ ସେ ଚାହୁଁନଥିଲେ କି ତାଙ୍କ ନିଜ ସାଙ୍ଗଙ୍କର ସମ୍ପତ୍ତିଟା ଏମିତି ଆଉ କାହା ଦ୍ୱାରା ହଡ଼ପ ହଉ। ଆଣ୍ଡ ଏଇସବୁ ଜିନିଷ ସେ ଚିନ୍ତା କରିକି, ଓକେ, କହିଲେ, what could he do? କ'ଣ ବା ସେ କରିପାରିବେ? ସେ ଗୋଟେ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ପଡ଼ିଗଲେ, ଓକେ, କର ବା ମର ପରିସ୍ଥିତିରେ ପଡ଼ିଗଲେ। ଓକେ, ଆଣ୍ଡ ତା ସହିତ ସେ ଆଉ ଗୋଟେ ଜିନିଷ ଚିନ୍ତା କଲେ କି ଯଦି ସେ ପେସେଣ୍ଟକୁ, ନିଜ ଫ୍ରେଣ୍ଡକୁ କହୁଛନ୍ତି କି will sign କରିଦେବା ପାଇଁ, ତା ମାନେ ହେଉଛି କି ଭର୍ଚୁଆଲି ଡେଥ୍ ସେଣ୍ଟେନ୍ସ, ମିନ୍ସ ସେ ଇନଡାଇରେକ୍ଟଲି ମୃତ୍ୟୁର ବାଣୀ ତାକୁ ଶୁଣେଇ ଦେଉଛନ୍ତି। ମାନେ କି ସେ ଯେଉଁ ପେସେଣ୍ଟର 1000 ଭାଗରୁ ଭାଗେ ବି ବଞ୍ଚିବାର ଯେଉଁ କ୍ଷୀଣ ଆଶା ଥାଏ, ତାକୁ ବି ସେ ଭାଙ୍ଗି ଦେଉଛନ୍ତି। ତାମାନେ ଯଦି ସେ ରାଜି ହେଇଯାଉଛନ୍ତି ୱିଲ୍ ପେପରରେ ସାଇନ୍ କରିବା ପାଇଁ ଆଜ୍ ଏ ୱିଟନେସ୍, ତା ମାନେ ଡକ୍ଟରଙ୍କର ଇନଡାଇରେକ୍ଟ ମେସେଜ କି you must ready for your death, ତମେ ରେଡି ହେଇଯାଅ ତମର ମୃତ୍ୟୁକୁ ଆଲିଙ୍ଗନ କରିବା ପାଇଁ। ତ ଏଇଠି ପେସେଣ୍ଟ ମଧ୍ୟରେ ଥିବା କ୍ଷୀଣ ଆଶାର ଆଲୋକ ବଞ୍ଚିବାର ସେଇଟା ବି ଶେଷ ହେଇଯିବ ବୋଲି ଡକ୍ଟର କହୁଛନ୍ତି। He got down from the car and went in. He resumed his seat in the chair. The patient was staring at him appealingly. The doctor said to himself, "If my word can save his life, he shall not die. He will be damned." He called, "Gopal, listen." Okay, ତ ଏଠି ଡକ୍ଟର ଏଇସବୁ ଦ୍ୱନ୍ଦ୍ୱରେ ପଡ଼ିକି ପୁଣି ନିଜ ସିଟ୍କୁ ଆସିକି ବସିଗଲେ ଆଉ ନିଜେ ନିଜକୁ କହିବାକୁ ଲାଗିଲେ, ନିଜେ ନିଜେ ଚିନ୍ତା କରିବାକୁ ଲାଗିଲେ କି ଯଦି ମୋ ୱାର୍ଡ଼ଟା ଗୋପାଳକୁ ବଞ୍ଚେଇ ଦିଏ, ତେବେ ନିଶ୍ଚିତ ଭାବରେ ସେ ବଞ୍ଚିଯିବ, ଆହୁରି ଅନେକ ବର୍ଷ ବଞ୍ଚିବ, ତାର ମୃତ୍ୟୁ ହେବ ନାହିଁ। ଓକେ, ଆଣ୍ଡ ଗୋପାଳ ଡକ୍ଟର ରମଣକୁ ଗୋଟେ ଅପିଲିଂ ନଜରରେ ଚାହିଁବାକୁ ଲାଗିଲେ, ଗୋଟେ ବିନତି କଲା ଭଳିଆ ନଜରରେ ଚାହିଁବାକୁ ଲାଗିଲେ। ଆଣ୍ଡ ଡକ୍ଟର ରମଣ ଗୋପାଳଙ୍କ ପାଖରେ ପହଞ୍ଚିକି କହିବାକୁ ଲାଗିଲେ, ଲିସନ୍ ଗୋପାଳ, ଶୁଣ ଗୋପାଳ। This was the first time he was going to do a piece of acting before a patient, simulating a feeling and conceal his judgment. Okay, ପ୍ରଥମ ଥର ପାଇଁ ଡକ୍ଟର ରମନ ଏଠି ଆକ୍ଟିଂ କରିବା ପାଇଁ ଯାଉଛନ୍ତି, ସତଟାକୁ ଲୁଚେଇକି। ଓକେ, ନିଜର ଫିଲିଂ ଦ୍ୱାରା ସେ ଅନୁପ୍ରାଣିତ ହେଇକି ନିଜର ଜଜମେଣ୍ଟକୁ, ନିଜର ସତଟାକୁ ସେ ଲୁଚେଇବାକୁ ଚାହୁଁଛନ୍ତି। ଆଣ୍ଡ ଗୋପାଳଙ୍କ ଆଗରେ ସେ ପିସ୍ ଅଫ୍ ଆକ୍ଟିଂ କରିବାକୁ ଯାଉଛନ୍ତି, ମିନ୍ସ ଗୋଟେ ମିଛ କଥାଟା କହିବାକୁ ଯାଉଛନ୍ତି। କ'ଣ କହୁଛନ୍ତି ସେଟା ଆମେ ଦେଖିବା। He stooped over the patient and said with deliberate emphasis, "Do not worry about the will now. You are going to live. Your heart is absolutely sound." Okay, ତ ଡକ୍ଟର କ'ଣ କଲେ? ଗୋପାଳଙ୍କ ଉପରେ ଷ୍ଟୁପ୍ କରିକି, ମିନ୍ସ ନଇଁ ଯାଇକି ଗୋପାଳଙ୍କୁ କହିଲେ, କ'ଣ କହିଲେ? ଗୋଟେ ଟୋନ୍, ଡେଲିବରେଟ୍ ଏମ୍ଫାସାଇଜ୍ ଟୋନ୍ରେ, ଏମ୍ଫାସାଇଜ୍ ଦେଲା ଭଳିଆ, ଓକେ, ଗୋଟେ କଥାକୁ ଗୁରୁତ୍ୱ ଦେଲା ଭଳିଆ ଟୋନ୍ରେ ସେ କହିଲେ, "Do not worry about the will." ତମେ ତମର ଉତ୍ତରାଧିକାରୀ ପତ୍ର ବିଷୟରେ ଜମା ବି ଚିନ୍ତା କର ନାହିଁ, କାହିଁକି ନା ତମେ ଆଗକୁ ଆହୁରି ବଞ୍ଚିବା ପାଇଁ ଯାଉଛ। ତମ ହୃଦୟର ସ୍ପନ୍ଦନ, ତମର ପଲ୍ସ ରେଟ୍ଟା ସବୁ ଠିକଠାକ ଚାଲିଛି। You are going to live. Your heart is absolutely sound. ତମ ହୃଦୟ ଠିକଠାକ ଅଛି, ତମର ପଲ୍ସ ରେଟ୍ ଠିକଠାକ ଅଛି, ତମେ ଆହୁରି ଅନେକ ବର୍ଷ ଜିଇବା ପାଇଁ ଯାଉଛ। କାହିଁକି ତମେ ସେ ଉତ୍ତରାଧିକାରୀ ପତ୍ରକୁ ନେଇକି ଏତେ ବ୍ୟତିବ୍ୟସ୍ତ ହଉଛ? ଏଇ ବାଣୀଟା ଡକ୍ଟର ରମଣ ତାଙ୍କ ଫ୍ରେଣ୍ଡ ଗୋପାଳଙ୍କୁ କହିଲେ।
A new glow suffused the patient's face as he heard it. He asked in a tone of relief, "Do you say so? If it comes from your lips, it must be true." Okay, ତ ଯେତେବେଳେ ଡକ୍ଟରଙ୍କ ରମଣଙ୍କ ପାଖରୁ ଏଇଭଳିଆ କନଫିଡେଣ୍ଟାଲ ଭଏସଟା ଯେତେବେଳେ ଶୁଣିଲେ କି ଏଇ ପତ୍ର ବାବଦରେ, ୱିଲ୍ ପତ୍ର ବାବଦରେ କୌଣସି ଚିନ୍ତା କର ନାହିଁ, କାହିଁକିନା ତମେ ବଞ୍ଚିବା ପାଇଁ ଯାଉଛ, ଏଇଟା ଶୁଣିଦେଲା ପରେ ପେସେଣ୍ଟଙ୍କ ମୁହଁରେ ଗୋଟେ ଅତ୍ୟଧିକ ଆନନ୍ଦର ଲହଡ଼ି ଖେଳିଗଲା, କାହିଁକିନା ସେ ଯେଉଁ କଷ୍ଟ ସହିକି ସେ ପଡ଼ିଥିଲେ, ଓକେ, ସେ ଯେଉଁ ଶଙ୍କାରେ ପଡ଼ିଥିଲେ କି ମୃତ୍ୟୁ ସୁନିଶ୍ଚିତ ଆସିଯାଇଛି ତାଙ୍କ ପାଖରେ, ସେ ସବୁ ଜିନିଷରେ ସେ ଟିକେ ରିଭାଇଭ୍ କରିଯାଇଛନ୍ତି, ବଞ୍ଚି ଯାଇଛନ୍ତି। And he asked in a tone of relief, ସାନ୍ତ୍ୱନା ପାଇଲା ଭଳିଆ ଗୋଟେ ଟୋନ୍ରେ କହିଲେ, "Do you say so?" ଏଇଟା ଯଦି ତୁ କହିଛୁ, ଏଇଟା ତୁ କହୁଛୁ କି ମୁଁ ବଞ୍ଚିଯିବି, ମୁଁ ବଞ୍ଚିବାକୁ ଯାଉଛି ଆଗକୁ? If it comes from your lips, it must be true. ଯଦି ଏଇଟା ତୋ ପାଟିରୁ ବାହାରୁଛି, ଏଇଟା ନିଶ୍ଚିତ ଭାବରେ ସତ ହେଇଥିବ। That means ଏଠି ଆମେ କହିପାରିବା ଡକ୍ଟର ରମଣଙ୍କ ଉପରେ ତାଙ୍କ ଫ୍ରେଣ୍ଡ ଗୋପାଳଙ୍କର ଗୋଟେ ଅଗାଧ ବିଶ୍ୱାସ ଥିଲା। ସେଥିପାଇଁ ସେ କହିଲେ କି ଡକ୍ଟର ରମଣ, ଯଦି ଏଇ କଥାଟା ତମ ପାଟିରୁ ବାହାରିଛି, ନିଶ୍ଚିତ ଭାବରେ ମୁଁ ବହୁ ସମୟ ବଞ୍ଚିବି, ଆହୁରି ଅନେକ ଦିନ ବଞ୍ଚିବି। The doctor said, "Quite right. You are improving every second. Sleep in peace. You must not exert yourself on any account. You must sleep very soundly. I will see you in the morning." The patient looked at him gratefully for a moment and then closed his eyes. The doctor picked up his bag and went out, shutting the door softly behind him. Okay, ତ ଯେତେବେଳେ ଡକ୍ଟର ରମଣକୁ ଗୋପାଳ କହିଲେ କି ଯଦି ଏଇଟା ତମ ପାଟିରୁ ବାହାରିଛି ମୁଁ ବଞ୍ଚିବି ବୋଲି, ନିଶ୍ଚିତ ଭାବରେ ଏଇଟା ସତ ହେଇଥିବ, ଡକ୍ଟର ରମଣ କହିଲେ, କ୍ୱାଇଟ୍ ରାଇଟ୍, ଏଇଟା ସତ କଥା। ଓକେ, ତମେ ପ୍ରତି ମୋମେଣ୍ଟରେ, ପ୍ରତି ସେକେଣ୍ଡରେ ତମର କଣ୍ଡିସନରେ ଇମ୍ପ୍ରୁଭମେଣ୍ଟ ହେଉଛି। ତମେ ଶାନ୍ତିରେ ଶୋଇପଡ଼, ସ୍ଲିପ୍ ଇନ୍ ପିସ୍, ଶାନ୍ତିରେ ଆରାମସେ ଶୋଇପଡ଼, ବିନା କୌଣସି ଟେନସନ୍ ନେଇକି ଶୋଇପଡ଼ ଆଣ୍ଡ ନିଜକୁ କୌଣସି କଥାରେ ବି ଇନଭଲ୍ଭ କର ନାହିଁ, କୌଣସି ଚିନ୍ତା ତମେ କର ନାହିଁ। ତମେ ସାଉଣ୍ଡ ସ୍ଲିପ୍ରେ ପଳାଅ, ଆରାମସେ ଶୋଇପଡ଼, ସବୁ ଠିକ୍ଠାକ୍ ହେଇଯିବ। ମୁଁ ନେକ୍ସଟ ଦିନ ସକାଳେ ଆସିକି ତମକୁ ଭେଟ କରିବି। ଏହା କହିକି ଡକ୍ଟର ଓକେ ସେଇଠୁ ପଳେଇଲେ। ପେସେଣ୍ଟ ଗୋଟେ ଥ୍ୟାଙ୍କଫୁଲ୍ ଆଇଜ୍ରେ ତାଙ୍କୁ ଦେଖିଲା କିଛି ସମୟ, ଆଖି ବନ୍ଦ କରିଦେଲା, ଗ୍ରାଟିଚ୍ୟୁଡ୍ ଜଣେଇଲା ନଜରରେ, ନିଜର ଗ୍ରାଟିଚ୍ୟୁଡ୍ ନଜରରେ ଚାହିଁଲା ଡକ୍ଟରଙ୍କୁ, ନିଜ ଫ୍ରେଣ୍ଡକୁ, ଆଣ୍ଡ ତାପରେ ସେ ଆଖି ବନ୍ଦ କରିଦେଲା ପେସେଣ୍ଟ। ତ ଡକ୍ଟର କ'ଣ କଲେ? ନିଜର ବ୍ୟାଗ୍ ଉଠେଇଲେ, ଆରାମସେ ସ୍ଲୋ ମୋସନରେ ଆସ୍ତେ କରିକି ସେ ରୁମ୍ରୁ ବାହାରିଗଲେ। ଡୋରଟାକୁ ଗୋପାଳଙ୍କ ପରେ ବନ୍ଦ କରିଦେଇକି ସେ ନିଜେ ବାହାରିଗଲେ, ନିଜ ଘରକୁ ଯିବା ପାଇଁ ସେ ବାହାରିଗଲେ। ଓକେ, ତ ଏଇଠି ଆମେ କହିପାରିବା ଡକ୍ଟର ଗୋଟେ ପିସ୍ ଅଫ୍ ଆକ୍ଟିଂ କରିଥିଲେ, କିନ୍ତୁ ସତ କହିନଥିଲେ, କାହିଁକିନା ନିଜକୁ ଏସ୍କେପ୍ କରିବା ପାଇଁ, ନିଜକୁ ସେଭଳିଆ ଦ୍ୱନ୍ଦ୍ୱମୟ ପରିସ୍ଥିତିରୁ ରକ୍ଷା କରିବା ପାଇଁ ଯାଇକି ଡକ୍ଟର ପ୍ରଥମ ଥର ପାଇଁ ମିଛ କହିଲେ। ଆଣ୍ଡ ସେ ମିଛର ପ୍ରଭାବ ଗୋପାଳଙ୍କ ଉପରେ କ'ଣ ହେଲା, ସେଇଟା ଆମେ ନେକ୍ସଟ ୟୁନିଟ୍ରେ ଦେଖିବା। କ'ଣ ଗୋପାଳ ସେଥିରେ ଆଶା କରିକି, ଭରସା କରିକି ତାଙ୍କ ଅବସ୍ଥା ଉନ୍ନତି ହେଲା କି ନାହିଁ, ସେଇଟା ଆମେ ନେକ୍ସଟ ୟୁନିଟ୍ରେ ପଢିବା।